ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହସଡ଼ା କିଚେନ୍ ସେଣ୍ଟରକୁ। ଆଜି ଆମେ ଆଳୁ ଆଉ ଅଣ୍ଡାରେ ଗୋଟେ ପିଜ୍ଜା ରେସିପି ମୁଁ ଆଣିଛି। ତ ପିଜ୍ଜା ରେସିପିଟି ତିଆରି କରିବା, ଚାଲନ୍ତୁ ଦେଖିବା ପିଜ୍ଜା ରେସିପିଟି ଆମକୁ ଆମେ କେମିତି ତା'ର ପ୍ରସ୍ତୁତି ପ୍ରଣାଳୀ କରିବା, ଆବଶ୍ୟକ କ'ଣ ସବୁ ଆମକୁ। ତ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହି ରଖୁଛି, ମୋ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ଚାରୋଟିକୁ ପ୍ରଥମେ ଚୋପା ଛଡ଼େଇକିନି ତାକୁ ଧୋଇ ନେଇକିନି ମୁଁ ଏଠି କୋରଣା ସାହାଯ୍ୟରେ, ପଟା କୋରଣା ସାହାଯ୍ୟରେ ପୁରା ଭଲ ଭାବରେ ପୁରା ଛୋଟ ଛୋଟ ପିସ୍ କରି ତାକୁ କୋରି ନେଇଛି। ଦେଖୁଥିବେ, ଏଇ ସାହାଯ୍ୟରେ, ଆରି ସାହାଯ୍ୟରେ, ଏଇ କୋରଣୀ ସାହାଯ୍ୟରେ ମୁଁ ଆକୁ ଏଇଭଳି ଭାବରେ କୋରି ନେଇଛି। କୋରି ନେଲା ପରେ ମୁଁ ଆକୁ ଭଲ ଭାବରେ 2ରୁ 3 ଥର କରି ଧୋଇ ନେଇଛି। ଭଲ ଭାବରେ ଧୋଇ ନେଇ ଆକୁ ଛାଣିକି ଏଇଠି ରଖିଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ସେ ଆଳୁକୁ ଆଉ ଟିକେ ଯଦି ପାଣି ଥିବ ତାକୁ ଛାଣି ନେଲା ପରେ ଏବେ ଆମେ ଅଣ୍ଡା ମୁଁ ଚାରୋଟି ନେଇଛି, ଆଳୁ ଚାରୋଟି ନେଇଛି, ଅଣ୍ଡା ବି ମଧ୍ୟ ଚାରୋଟି ନେଇଛି। ଏବେ ଆମେ ଅଣ୍ଡାଟିକୁ ଫଟେଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଣ୍ଡା ମୁଁ ଚାରୋଟିକୁ ଫଟେଇ ନେଇଛି। ତ ଅଣ୍ଡା ଚାରୋଟିକୁ ଫଟେଇ ନେଲା ପରେ ଏବେ ଆମେ ଆ ଦେହରେ କ'ଣ ଦେବା ନା, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇ ନେଉଛି। ଇଏ ରେସିପିରେ ଆମକୁ ବେଶୀ କିଛି ଆବଶ୍ୟକ ନାହିଁ, ଆମେ ଅଳ୍ପ ଜିନିଷରେ ବହୁତ ଟେଷ୍ଟି ଆଉ ସୁନ୍ଦର ରେସିପିଟି ଆମେ ତିଆରି କରି ନେବା। ତ ଏବେ ମୁଁ ଲୁଣ ଦେଲା ପରେ ଏବେ ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଗୋଲମରିଚ ଗୁଣ୍ଡ ଦେଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରି ନେବା। ଦେଖୁଥିବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ୟାକୁ ବାସ୍ ଲୁଣ ଆଉ ଆମକୁ ଗୋଲମରିଚ ପାଉଡ଼ର ଦରକାର। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଆଳୁ ପ୍ରସ୍ତୁତ କରି ରଖିଛେ କୋରା ଆଳୁକୁ, ଏବେ କୋରା ଆଳୁରେ ଆମେ ଅଣ୍ଡାଟିକୁ ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କୋରା ଆଳୁଟିକୁ ଛାଣିକି ରଖିଥିଲେ, ତ ଏବେ ଏଥିରେ ଆମେ ଏବେ ଅଣ୍ଡାଟିକୁ ଆଡ଼୍ କରିଦେବା। ତ ଏଥିରେ ମୁଁ ଅଣ୍ଡାଟିକୁ ଆଡ଼୍ କରିଦେଉଛି। ଅଣ୍ଡାଟିକୁ ଆଡ଼୍ କରିକିନି ଆକୁ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଣ୍ଡା ଦେଇଦେଲା ପରେ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆମେ ଅଣ୍ଡାରେ ଏକାଥରକେ ହିଁ ଲୁଣ ଦେଇଦେବେ, ଆଳୁ ପାଇଁ ବି ଅଣ୍ଡାରେ ହିଁ ଲୁଣ ମିଶାଇ ନେଇଥିବେ, ଆଉ ଆଳୁରେ ଆମେ ଲୁଣ ଏକ୍ସଟ୍ରା ଦେବା ନାହିଁ। ସେ ଅଣ୍ଡାରେ ଯେଉଁ ଲୁଣ ଦେଇଥିବା, ଅଣ୍ଡା ଆଉ ଆଳୁ ହିସାବରେ ଆପଣମାନେ ଲୁଣ ନେଇନେବେ। ତାକୁ ଗୋଳେଇଲା ପରେ ମୁଁ ଏଠି ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ନେଇକିନି ତାକୁ ଭଲ ଭାବରେ କଡ଼େଇ ସାରା ଲଗେଇଦେଲା ପରେ ତାକୁ ଟିକେ ଗରମ ହେଇଗଲାଣି ମୋର କଡ଼େଇଟି। କଡ଼େଇଟି ଗରମ ହେଇଗଲା ପରେ ଏବେ ସେଇ ଯେଉଁ ଆମେ ଆଣଟି ତିଆରି କରିଥିଲେ, ଅଣ୍ଡା ଆଉ ଆଳୁକୁ ମିଶାଇକିନି ରଖିଥିଲେ ବ୍ୟାଟରଟି, ଏବେ ଆମେ ସେଥିରେ ଦେଇଦେବା। ହଁ, ଏବେ ଆମେ ଦେବା, କିନ୍ତୁ ଆକୁ ସବୁ ଦେବା ନାହିଁ, ଆମେ ଅଧା ଦେଇ ଆଉ ଅଧା ରଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଅଧା ଦେଇଲା ପରେ ଆଉ ଅଧା ରଖିନେଲି। ତ ଏବେ ଆକୁ ଭଲ ଭାବରେ ଟିକେ ଚାରିପଟକୁ ଆମେ ତାକୁ ବୁଲେଇ ଦେବା। ତ ଦେଲା ପରେ ଆକୁ ଆମେ କିଛି ସମୟ ସିଝିବାକୁ ଟିକେ ଛାଡ଼ିଦେବା। ଆମେ ଆକୁ 3ରୁ 4 ମିନିଟ୍ ପାକୁ ସିଝିବାକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା, ଏବେ ଆମର ତଳ ଟିକେ ମାନେ ହେଇ ଆସିଲାଣି। ତ ଏଇ ସମୟରେ ଆମେ ଏଥିରେ ଦେଇଦେବା ଚିଜ୍। ତ ମୁଁ ଏଠି ଚିଜ୍ ନେଇଛି, ଚିଜ୍କୁ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ଏବେ ମୁଁ ଆକୁ ଏଥିରେ ମଝିରେ ଚିଜ୍ ଦେଇଦେବି। ଚିଜ୍ ଦେଲା ପରେ ଆକୁ ଭଲ ଭାବରେ ମୁଁ ଆକୁ ସାଇଜ୍ କରିକିନି ତା ମଝିରେ ଦେଇଦେବି। ତ ଚିଜ୍ ଦେଲା ପରେ ମୁଁ ଆକୁ ଆମେ ବାକି ଯେଉଁ ଆମେ ଆଣ ରଖିଛେ ତାକୁ ଆମେ ଏଥିରେ ଦେବା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଚିଜ୍ ଦେଇ ନେଉଛି। ଚିଜ୍ ଦେଇଦେଲା ପରେ ଏବେ ମୁଁ ଚିଜ୍ ଦେଇ ସାରିଲି। ତ ଏବେ ହିଁ ସେ ଆଣଟିକୁ ରଖିଥିଲେ, ଏବେ ତାକୁ ଏବେ ଆମେ ଏଥିରେ ଦେଇଦେବା। ଚିଜ୍କୁ ଚିଜ୍ ଉପରେ ହିଁ ଦେବା, ପୁରାପୁରି ତାକୁ ଘୋଡ଼େଇ ରଖିଲା ଭଳି ଆମେ ଦେବା ଆଣଟି। ତ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏବେ ମୁଁ ପୁରା ସବୁତକ ଚିଜ୍କୁ ଘୋଡ଼େଇ ଦେଇଛି। ତ ଘୋଡ଼େଇ ଦେଲା ପରେ ଚିଜ୍ଟି ଆମର ଆଳୁ ଆଉ ଅଣ୍ଡାର ମିଶ୍ରଣର ଭିତରେ ରହିଲା। ତ ଏବେ ଆକୁ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ହିଁ ରଖିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଚେକ୍ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଉପର ମଧ୍ୟ ପୁରାପୁରି ଭଲ ଭାବରେ ହେଇ ଆସିଲାଣି ଆଉ ତଳଟି ଆମର କଲର୍ ବି ଆପଣ ଦେଖିପାରୁଥିବେ, ସାଇଡ଼ରୁ ଲାଲ ଲାଲ ଦେଖାଯାଉଛି, ତାମାନେ ତଳ ବି ହେଇ ଆସିଲା, ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ପଟ ସାଇଡ଼୍ ହେଲା ପରେ ଆମେ ଆଉ ଗୋଟେ ପଟ ସାଇଡ଼୍ଟିକୁ ଟିକେ ଆମେ ତାକୁ ଗରମ କରି ନେବା। ତ ଏବେ ମୁଁ ଗୋଟେ ପ୍ଲେଟ୍ ରଖି ତାକୁ ପଲଟେଇ ଦେବି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ପଲଟେଇ ଦେଲା ପରେ ମୁଁ ସେଇ କଡ଼େଇକି ପୁଣି ଗ୍ୟାସ୍ରେ ରଖିଦେବି। ଗ୍ୟାସ୍ ରଖିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟ ସାଇଡ଼୍ ତାର କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ତାର ଆର ପଟ ସାଇଡ଼୍କୁ ବି ମଧ୍ୟ ହେବାକୁ ଦେବା। ତ ଆର ପଟ ସାଇଡ଼୍ଟିକୁ ହେବା ନାଗି ଆମେ 5 ମିନିଟ୍ ତାକୁ ଛାଡ଼ିଦେବା। ଗ୍ୟାସ୍ରେ ବସେଇକିନି ଢାଙ୍କୁଣୀ ଦେଇକିନି ଆମେ ପୁଣି ତାକୁ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସତରେ ନା ବହୁତ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର। ଯେତେ ସୁନ୍ଦର ଦେଖାଯାଉଛି ସେ ସେତେ ସୁନ୍ଦର ବି ଲାଗୁଛି, ଖାଇବାକୁ ମଧ୍ୟ ବି ସେତେ ସୁନ୍ଦର। ତ ଏବେ ଆମେ ୟାକୁ 5 ମିନିଟ୍ ଘୋଡ଼େଇକିନି ରଖିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଟାଇମ୍ ହେଇଯାଇଛି। ତ ଏବେ ଦେଖନ୍ତୁ, ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆପଣଙ୍କୁ ପ୍ଲେଟ୍କୁ କାଢ଼ି ନେଇକିନି ମୁଁ ଦେଖାଉଛି। ଏବେ ଆମର ଆଳୁ ଆଉ ଅଣ୍ଡାର ନୂଆ ଷ୍ଟାଇଲର ପିଜା ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। କେମିତି ଲାଗିଲା ମୋତେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏବେ ଆମର ଆଳୁ ଅଣ୍ଡାର ପିଜାଟି ପ୍ରସ୍ତୁତି ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଆଳୁ ଅଣ୍ଡାର ପିଜାର ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଛି, ତାହେଲେ ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ମୋତେ କମେଣ୍ଟ କରନ୍ତୁ କି ଆପଣମାନେ କରିକି ଖାଇଲା ପରେ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସତରେ ଫ୍ରେଣ୍ଡସ୍, ଏଇ ରେସିପିକୁ ଥରେ ଘରେ ନିଶ୍ଚୟ ତିଆରି କରିବେ, କାହିଁକିନା ଏ ରେସିପିଟି ବହୁତ ସହଜରେ, କମ୍ ଜିନିଷରେ, କମ୍ ସମୟରେ ପ୍ରସ୍ତୁତି ହେଇକିନି ରହିବ। ତ ଘରେ ଥରେ ଖାଆନ୍ତୁ, ତିଆରି କରିକିନି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ କରି ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ ମୋର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ରହୁଛି, ପୁଣି ଦେଖାହେବ ମୋର ଆଉ ଏକ ନୂଆ ଭିଡ଼ିଓ ସହିତ। ତ ରହୁଛି, ପୁଣି ଦେଖାହେବା ନୂଆ ରେସିପି, ନୂଆ ଭିଡ଼ିଓ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।